ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କ୍ୟାମେରାଟା କ୍ଲିୟର ଆସୁନି, ପୋଛିଦେବା ଟିକେ। ମୋବାଇଲ ବହୁତ ପୁରୁଣା ହେଇଗଲାଣି, ଆଉ କ୍ଲିୟର ବି ଆସୁନି। ଆଉ ଟିକେ ପାଗଟା ବାନ୍ଧିଦେବେ, କାହିଁକିନା ଚାଷୀ ଯେତେବେଳେ ବିଲରେ ଲାଗେ, ସେ ପାଗଟା ଯଦି ମୁଣ୍ଡ ନ ବନ୍ଧା ହେଲା ତାର ବଳ କମିଯିବ। ଟିକେ ପାଗଟା ବାନ୍ଧିସାରେ। ଲଗାତାର 3-4 ଦିନ ହେଲା ବର୍ଷା ଝିପି ଝିପି ଲାଗିକି ରହିଛି। ଆଉ ସେଇ ବର୍ଷା ଲାଗି ଦେଖୁଥିବେ ଯେଉଁ ତଳି ପଡ଼ିଛି, ଏଥିରେ ଗୋଟେ ଗୋଟେ ତଳି ପଡ଼ିକି ଏବେ 5-6 ଦିନ ହେଲା ଦେଖେଇଥିଲି, ଭିଡ଼ିଓଟା ଆପଣଙ୍କୁ ଛାଡ଼ିଥିଲି। ଏବେ ଟିକେ ଟିକେ ଗଜା ଉଠିବା ଆରମ୍ଭ ହେଇଗଲାଣି। ଆଉ ପ୍ରାୟ ଗଛ ବି ଉଠିଗଲାଣି, ଆଉ କେତେ ଗଛ ଉଠିନି। ଏ ଲଗାତାର 3-4 ଦିନ ଝିପି ଝିପି ବର୍ଷା ଲାଗି ରହିବାରୁ ତଳିରେ ପୁରା ପାଣି ଜମିକି ଅଛି। ଆଉ ଯଦି ପାଣି ଯାକ ଯଦି ବାହାର ନ କରିବା, ତାହେଲେ ଧାନ ଗୁଡ଼ାକ ପଚିଯିବ। ଆଉ ଯାହା ଥିଲା ଗଛ ଉଠିବନି, ଆଉ ଯେଉଁ ଗଜା ଯାକ ହେଇଛି ସେ ଯାକ ମଧ୍ୟ ପଚିଯିବ। ଧାନ ତଳି ଭଲକି ହେବନି, ମାନେ ବହୁତ ନଷ୍ଟ ହେଇଯିବ ସେତେବେଳକୁ। ଆଉ ଯାହା ଯାହା ଟିକେ ଟିକେ ଉଠିଲେ ନିଅଣ୍ଟ ହେବ। ସେଥିପାଇଁ ଧାନ ପାଣି ତଳିର ବାହାର କରିବାକୁ ଆଜି ଆସିଥିଲି। ଆଉ ତଳି ଘର ସାଇଡ଼୍ ଯାକ ଜୋର ଜୋର ତଳି ପଡ଼ୁଛି, ତା ସାଇଡ଼୍ରେ ବନ୍ଧ ଯଦି ମାନେ ହିଡ଼ ବନ୍ଧ ଟିକେ ଟିକେ ନ କରିବା, ତାହେଲେ ବିଲ ଯାକ ପାଣି ଆସିକି ସେଇଠି ଜମା ହେଇଯିବ। ଆଉ ଥରେ ତ ପୁଣି ଟିକେ ଟିକେ ଝିପି ଝିପି ଆରମ୍ଭ ହେଉଛି। 3-4 ଦିନ ଖରା କାଟନ୍ତା, ତାହେଲେ ଭଲ ହେଇଥାନ୍ତା। କାହିଁକିନା ଆହୁରି ଅନେକ ଚାଷୀମାନଙ୍କର ପଡ଼ୁନି ମଧ୍ୟ ତଳି, ଧାନ ତଳି ପଡ଼ିନି। ଆଉ ଯାହାର ପଡ଼ୁଛି ମଧ୍ୟ ଟିକେ ଭଲ ହେଇଥାନ୍ତା, ଧାନ ଯାକ ଶୁଖିକି ଦେଖାଯାଉ। ଆଉ ତ କହିଛି ଆଉ 2 ଦିନ ବର୍ଷା ଅଛି, ଦେଖିବା କ'ଣ ହେଉଛି। ଏବେ ପାଣି ବାହାର କର, ଟିକେ ଟିକେ ଶୁଖି ଶୁଖି ଆସିଲା ପାଣି। ପୁଣି ତ ବର୍ଷା ଆଉଥରେ ଆରମ୍ଭ ହେଇଗଲାଣି। ଆଉଥରେ ଯଦି 4 ଦିନ ଖରା କାଟନ୍ତା, ତାହେଲେ ଭଲ ହୁଅନ୍ତା। ଧାନ ଯାକ ଭଲକି ଗଛ ହେଲା ପରେ, ଟିକେ ବଡ଼ ହେଲା ପରେ ପାଣି ପଡ଼ିଲେ କିଛି ଅସୁବିଧା ନାହିଁ। ଆଉ କେତେ ଚାଷୀମାନଙ୍କର ଆହୁରି ତଳି ମଧ୍ୟ ପଡ଼ିନି, ସେମାନଙ୍କ ବହୁତ ଅସୁବିଧା ହେଉଛି ତଳି ପକାଇବାରେ। 4 ଦିନ ଯଦି ବର୍ଷା ଛାଡ଼ିଯାଆନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ପାଣି ତ ଏତିକି ହେଲା। ତାପରେ ତଳି ଯେଉଁଠି ତଳି ପଡ଼ିଛି, ସେ ସାଇଡ଼୍ ଯାକରେ ଯଦି ଟିକେ ହିଡ଼ କଲା ପରେ ନ କରିବା ବୋଲେ, ତାହେଲେ ବିଲ ଯାକ ପାଣି ପଳେଇ ଆସିବ ଆଉ ତଳି ଗୁଡ଼ା ଶୁଖିବନି। ସେଥିପାଇଁ ସବୁ ଯାକ ହିଡ଼ ବାନ୍ଧିକି ବନ୍ଧା ବନ୍ଧି ସରିଲା।
ଆଉ ଥରେ ଝିପି ଝିପି ବର୍ଷା ହେଲାଣି, ଦେଖାଯାଉ ଆଜି ଛାଡ଼ିବ କି ନାହିଁ। ଆଉ ମୋର ତ କାମ ସରିଲା। ଆଉ ଥରେ ପୁଣି ପଛେ ଆସିକି ଦେଖିବି ଗୋଟେ 2-3 ଘଣ୍ଟା ଛାଡ଼ିକି। ଆଉ ଯଦି ଚାଷୀକୁ ଯଦି ଗୋଟେ ଭଲ ପାଉଥିବେ, ତାହେଲେ ଗୋଟେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ, ତାହେଲେ ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।